ମେଲାଣି ନେଲେ ମା। କଟକର ସହରରେ ଗତ 26 ତାରିଖରୁ ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କ ମୃଣ୍ମୟୀ ପ୍ରତିମାଗୁଡ଼ିକୁ ଭସାଣି ଉତ୍ସବ କଡ଼ା ସୁରକ୍ଷା ମଧ୍ୟରେ ଶେଷ ହୋଇଛି। ସହରର ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ମାଙ୍କର ପ୍ରାୟ 75ଟି ପ୍ରତିମାକୁ ବିଭିନ୍ନ ପ୍ରକାର ବାଦ୍ୟ ନୃତ୍ୟ ସହିତ ଆକର୍ଷଣୀୟ ପଟୁଆରରେ ନିଆଯାଇ ଦେବୀଗଡ଼ାରେ ନିର୍ମିତ ଅସ୍ଥାୟୀ ପୋଖରୀ ମଧ୍ୟରେ ବିସର୍ଜନ କରାଯାଇଛି। 2 ବର୍ଷ ପରେ କଟକଣା ମୁକ୍ତ ଏହି ଭସାଣି ଉତ୍ସବରେ ପ୍ରବଳ ଜନସମାଗମ ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ 45 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ ପଦସ୍ଥ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେହିଭଳି ଅସାମାଜିକ, ମଦୁଆ ଓ ଅନ୍ୟାନ୍ୟ ଅପରାଧକୁ ଆୟତ୍ତ କରିବା ପାଇଁ ଆଣ୍ଟି ଲିକର ଟିମ୍ ଓ କୁଇନ୍ ଆକ୍ସନ ଟିମ୍କୁ ସଜାଗ କରାଯାଇଥିଲା।